ପୁରୀ ଜିଲ୍ଲା କୋଣାର୍କ ସୂର୍ଯ୍ୟ ମନ୍ଦିର ହେଉଛି ବିଶ୍ୱ ପର୍ଯ୍ୟଟନସ୍ଥଳୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଫଟୋଗ୍ରାଫିକୁ ନେଇ ଉପୁଜିଛି ବାଦ ବିବାଦ। ଫଟୋଗ୍ରାଫିକୁ ନେଇ ଏବେ ହରଡ଼ଘଣାରେ ଏଏସ୍ଆଇ। ଗୋଟିଏ ପଟେ 10 ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫର ଓ ଅନ୍ୟପଟେ 500 ଅଣଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫର। ବିବାଦରେ ଛନ୍ଦି ହୋଇଯାଇଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ବା ଏଏସ୍ଆଇ। ସରକାରୀ ନିୟମରୁ 8D ଅନୁସାରେ ନିୟମ କହୁଛି, ମନୁମେଣ୍ଟ ମଧ୍ୟରେ କେବଳ ସରକାରୀ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର ହିଁ ଫଟୋ ଉଠାଇବେ। ତେଣୁ ସୂର୍ଯ୍ୟ ମନ୍ଦିରରେ ଫଟୋ ଉଠାଇବା ପାଇଁ 10 ଜଣ ଫଟୋଗ୍ରାଫର ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଚିହ୍ନଟ ହୋଇଥିବା ବେଳେ ବାର୍ଷିକ 25,000 ଟଙ୍କା ଲାଇସେନ୍ସ ଫି ବାବଦକୁ ପ୍ରଦାନ କରୁଛନ୍ତି। ଆଉ ସୂର୍ଯ୍ୟ ମନ୍ଦିର ମଧ୍ୟରେ ପ୍ରାୟ 500 ଅଣସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର ନିଜ ଜୀବନ ଜୀବିକା ନିର୍ଭର କରି ଆସୁଥିବା ବେଳେ ପର୍ଯ୍ୟାପ୍ତ ପରିମାଣର ଫଟୋଗ୍ରାଫର ଏବେ ଆଶାତୀତ କମ୍ ପର୍ଯ୍ୟଟକଙ୍କ ଆଗମନ ନେଇ ଫଟୋଗ୍ରାଫର ହତାଶ ହେଉଛନ୍ତି। ଫଳରେ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏନେଇ ପୂର୍ବରୁ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫରମାନେ ନ୍ୟାୟ ପାଇବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବା ପରେ କୌଣସି ସୁଫଳ ନ ପାଇବା ଯୋଗୁଁ ରାଜ୍ୟ ପର୍ଯ୍ୟଟନ ବିଭାଗକୁ ସୂଚନା ଅଧିକାରୀ ଆଇନ ବଳରେ ମଗାଇଥିବା ରିପୋର୍ଟକୁ ସବୁ ଜାଣିବାକୁ ପାଇଲେ ଯେ କୋଣାର୍କ ସୂର୍ଯ୍ୟ ମନ୍ଦିର ଏଏସ୍ଆଇ ଅଧୀନରେ ଅଛି। ତେଣୁ ଏହା ମଧ୍ୟରେ କିଏ ଯିବ କିଏ ନାହିଁ, ତାର ଅନୁମତି ଏଏସ୍ଆଇ ହିଁ ଦେବ। ତେଣୁ କେଉଁ ଆଧାରରେ ଫଟୋଗ୍ରାଫର ଅଣସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫରକୁ ପ୍ରବେଶ ଅନୁମତି ପ୍ରଦାନ କରିଛନ୍ତି, ତାର ଉତ୍ତର କେବଳ ଏଏସ୍ଆଇ ହିଁ ଦେବ। ସେ ନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ନିକଟରେ କୌଣସି ସୂଚନା ନାହିଁ। ରାଜ୍ୟ ପର୍ଯ୍ୟଟନ ବିଭାଗ ସ୍ପଷ୍ଟ ଜଣା ହିଁ ନାହିଁ। ଅନ୍ୟପକ୍ଷରେ କୋଣାର୍କରେ କୌଣସି ଶିଳ୍ପ ପ୍ରତିଷ୍ଠାନ କିମ୍ବା ବେରୋଜଗାରୀ, ବେକାରୀ ସମସ୍ୟାର ସମାଧାନ କିମ୍ବା ନିଯୁକ୍ତି କ୍ଷେତ୍ରରେ କୌଣସି ସୁବିଧା ସୁଯୋଗ ରାଜ୍ୟ ସରକାର କରିନଥିବାରୁ କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ ଲୋକେ ଜୀବନ ଜୀବିକା ପାଇଁ ସୂର୍ଯ୍ୟ ମନ୍ଦିର ଉପରେ ନିର୍ଭର କରୁଛନ୍ତି। ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା କମ୍ ଥିବା କାରଣରୁ ପ୍ରାୟ 500 ପରିବାର ନିଜର ପେଟ ପାଟଣା ପାଇଁ ଫଟୋଗ୍ରାଫିକୁ ନିଜର ବେଉସା ଭାବେ ବାଛି ନେଇଛନ୍ତି। ଯାହାକୁ ନେଇ ଗତ କିଛି ଦିନ ତଳେ ଅଣସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫରକୁ ମା ଭଗବତୀ ଫଟୋଗ୍ରାଫର ଆସୋସିଏସନର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ସାଧାରଣ ଲୋକଙ୍କ ଜୀବନ ଜୀବିକା କଥାକୁ ହୃଦୟଙ୍ଗମ କରି 25,000 ଟଙ୍କା ପରିବର୍ତ୍ତେ 5,000 ଟଙ୍କା ସ୍ୱୀକୃତି ପ୍ରଦାନ ପାଇଁ ଏଏସ୍ଆଇ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଅଣସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନି ବାର୍ଷିକ ଲାଇସେନ୍ସ ଫି ବାବଦକୁ 5,000 ଟଙ୍କା ପ୍ରଦାନ କରିଛନ୍ତି। ଏହାକୁ ନେଇ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର ଅସନ୍ତୋଷ ବ୍ୟକ୍ତ କରିବା ସହ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କୁ ପ୍ରଶ୍ନ କରିବାରେ ସେ ଏହି ସ୍ୱୀକୃତି ଦେଇନଥିବା ଏବଂ ଜିଲ୍ଲାପାଳ ସ୍ୱୀକୃତି ଦେଇଥିବା ସୂଚନା ଦେଇଛନ୍ତି। ଯାହାକୁ ନେଇ ଏବେ ହରଡ଼ଘଣାରେ ପଡ଼ିଛି ଏଏସ୍ଆଇ। ଏପଟେ ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ସୂର୍ଯ୍ୟ ମନ୍ଦିରରେ ଗେଟ୍ ବନ୍ଦ କରିବା ସହ ଟିକେଟ୍ ଘର ତାଲା ପକାଇବାକୁ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର କହିଛନ୍ତି। କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।